ଭୋଗରାଇରୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ନବୀନ ନିବାସରେ ପହଁଚିଲେ ଗୌତମବୁଦ୍ଧ ଦାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ଗୌତମବୁଦ୍ଧ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତିରେ ସେବା ରହିଛି, ତାହା ନିଜ ନିର୍ବାଚନ ମଣ୍ଡଳୀ ପାଇଁ କରିବେ। ରାଜନୀତିରେ ନୂଆ ହେଲେ ରାଜନୈତିକ ପରିବାରରୁ ଆସିଛି ଓ ରାଜନୀତିକୁ ଅତି ପାଖରୁ ଦେଖିଥିବା ସେ କହିଛନ୍ତି। ବର୍ତ୍ତମାନର ବିଧାୟକ ମଧ୍ୟ ଚାରି ଚାରି ଥର ନିର୍ବାଚିତ ହୋଇ ଭୋଗରାଇର ଅନେକ ବିକାଶ କରିଛନ୍ତି। ଏହି ବିକାଶକୁ ଆଗକୁ ନେବି ବୋଲି ସେ କହିଛନ୍ତି। ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ବି ମିଳିଛି, ତେଣୁ ସବୁ ଦାୟିତ୍ୱକୁ ସୁଚାରୁ ରୂପେ ସେ ତୁଲାଇବେ।
ଭୋଗରାଇରୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ନବୀନ ନିବାସରେ ପହଞ୍ଚିଛନ୍ତି ଗୌତମବୁଦ୍ଧ ଦାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଗୌତମବୁଦ୍ଧ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତିରେ ସେବା ରହିଛି, ତାହା ନିଜ ନିର୍ବାଚନ ମଣ୍ଡଳୀ ପାଇଁ କରିବେ। ରାଜନୀତିରେ ନୂଆ ହେଲେ ରାଜନୈତିକ ପରିବାରରୁ ଆସିଛି, ରାଜନୀତିକୁ ଅତି ପାଖରୁ ଦେଖିଥିବା କହିଛନ୍ତି। ତେବେ ବର୍ତ୍ତମାନର ବିଧାୟକ ମଧ୍ୟ ଚାରି ଚାରିଥର ନିର୍ବାଚିତ ହୋଇ ଭୋଗରାଇର ଅନେକ ବିକାଶ କରିଛନ୍ତି, ଏହି ବିକାଶକୁ ଆଗକୁ ନେବି ବୋଲି କହିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହି ଆସିଛନ୍ତି ଯେ ରାଜନୀତି ସବୁବେଳେ ଲୋକନୀତି ହେବା ଦରକାର। ସାଧାରଣ ଲୋକଙ୍କୁ କେନ୍ଦ୍ରରେ ରଖି ଯେଉଁ ନୀତି ତିଆରି କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା 24 ବର୍ଷ ଧରିକି ତାକୁ ପ୍ରମାଣିତ କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି। ସେଇଥିପାଇଁ ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଆଉ ମୁଁ ରାଜନୀତିକୁ ନୂଆ କରିକି ଆସିଛି, ଯଦିଓ ମୁଁ ଗୋଟେ ରାଜନୀତିକ ପରିବାରରୁ ଆସିଛି, ରାଜନୀତିକୁ ପିଲାବେଳୁ ଦେଖି ଆସିଛି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତି ଭିତରକୁ ମୁଁ ଅଳ୍ପ ଦିନ ହେଲା ଆସିଛି ଏବଂ ମୋତେ ଗୋଟେ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି। ଭୋଗରାଇ ଭଳି ଗୋଟେ ଶିକ୍ଷିତ ସଚେତନ ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ସମସ୍ତ ଯେଉଁମାନେ ଜନସାଧାରଣ ଅଛନ୍ତି, ନାଗରିକ ଅଛନ୍ତି, ସେମାନେ ସବୁବେଳେ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତି, ସଂସ୍କୃତି ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସେଭଳି ଗୋଟେ ନିର୍ବାଚନ ମଣ୍ଡଳୀକୁ ଯଦି ପ୍ରତିନିଧିତ୍ୱ କରିବାର ସୁଯୋଗ ମୋତେ ମିଳେ, ତାହେଲେ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି। ବିଶେଷ କରି ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, ସେ ଗତ ଚାରିଥରରେ ଚାରିଟି ଯାକ ପାଳିରେ ଭୋଗରାଇରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ପ୍ରକ୍ରିୟା ଚାଲିଛି, ବିକାଶର ଜୟଯାତ୍ରା ଚାଲିଛି ସାରା ଓଡ଼ିଶାରେ, ଏବଂ ତାକୁ ଭୋଗରାଇରେ ମଧ୍ୟ ଆମ ବିଧାୟକ ତାକୁ ଯଥେଷ୍ଟ ଆଗକୁ ନେଇଛନ୍ତି ଏବଂ ମୁଁ ଆଶା କରିବି, ମୋର ସଂକଳ୍ପ ନେବି ଯେ ଆଗାମୀ ଦିନରେ ସେଇ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ।